ଗୁରୁବାର ଆସୁଛି ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ। ତେବେ କାହାକୁ ମିଳିବ ଜନମତ ତା ଉପରେ ନଜର ରହିଛି, କିନ୍ତୁ ଏକ୍ଜିଟ୍ ପୋଲ୍ ଅନୁସାରେ ପ୍ରକୃତରେ ବୁଥ ବାହୁଡ଼ା ମତ ସେୟା ରହିବ କି ତା ଉପରେ ମଧ୍ୟ ଯେତେବେଳେ ଆଲୋଚନା ଅନେକ ଚର୍ଚ୍ଚା ହେଉଛି, ସେତେବେଳେ ବିଜେପିକୁ ବହୁମତ ନେଇ ପୂର୍ବାନୁମାନ କରିଛି ଏକ୍ଜିଟ୍ ପୋଲ୍। ଏହାରି ଭିତରେ ଉତ୍ତରପ୍ରଦେଶ ଲକ୍ଷ୍ନୌରେ ରାଜନୀତିର ଉଷ୍ମତା ପରଖିବାକୁ କନକ ନ୍ୟୁଜ୍ ଟିମ୍ ମଧ୍ୟ ପହଞ୍ଚିଛି, ଲୋକଙ୍କର ମତାମତ ଆଣୁଛି ପ୍ରକୃତରେ ବହୁମତ କାହା ସପକ୍ଷରେ ଯାଇଛି। ତେବେ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ସରିଛି ଏବଂ ଫଳାଫଳ ଆସନ୍ତାକାଲି ପ୍ରକାଶ ପାଇବ। ତେବେ କେଉଁଠି କେଉଁ ଦଳ ବାଜିମାତ କରୁଛି ତା ଉପରେ ନଜର ରହିଛି, କିନ୍ତୁ ଉତ୍ତରପ୍ରଦେଶରେ ପୁଣି ଥରେ ଯୋଗୀ ଶାସନ ଚାଲିପାରେ ବୋଲି ଏକ୍ଜିଟ୍ ପୋଲ୍ ଆକଳନ କରିଛି। ତେବେ ଉତ୍ତରପ୍ରଦେଶ ଲକ୍ଷ୍ନୌରୁ ରାଜନୀତିର ଉଷ୍ମତା କେମିତି ରହିଛି, ଲୋକଙ୍କର ମୁଡ୍ କେମିତି ରହିଛି ଫଳାଫଳ ଆସିବା ପୂର୍ବଦିନର, ତା ଉପରେ ତ ଆମେ ଆଲୋଚନା କରିବା। କିନ୍ତୁ ଏସବୁ ଭିତରେ ୟୁପିରେ କାହାକୁ ମିଳିଛି ଜନମତ ତାହା ଇଭିଏମ୍ ଖୋଲିବା ପରେ ହିଁ ସ୍ପଷ୍ଟ ହେବ। ତେବେ ଆସନ୍ତାକାଲି ଯେତେବେଳେ ଏହି ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନର ଫଳାଫଳ ପ୍ରକାଶ ପାଇବ ତାହା ସେତେବେଳେ ସ୍ପଷ୍ଟ ହୋଇପାରିବ। କିନ୍ତୁ ଏସବୁ ଭିତରେ ଆମେ ଦେଖିଥିଲେ ନିର୍ବାଚନୀ ମଇଦାନରେ କେମିତି ରାଜନୈତିକ ଦଳମାନେ ପ୍ରଚାର ପ୍ରସାର ଜୋରଦାର କରିଥିଲେ ଏବଂ ନିର୍ବାଚନୀ କରିଥିଲେ, କିନ୍ତୁ ଆସନ୍ତାକାଲି ଯେତେବେଳେ ଇଭିଏମ୍ ଖୋଲିବ ହୁଏତ ସ୍ପଷ୍ଟ ହୋଇପାରିବ ପ୍ରକୃତରେ ଜନମତ କାହା ସପକ୍ଷରେ ଯାଇଛି। ତେବେ ଉତ୍ତରପ୍ରଦେଶରେ ମଧ୍ୟ ଲୋକଙ୍କର ମୁଡ୍ କ'ଣ ରହିଛି, ରାଜନୀତିର ଉଷ୍ମତା କେମିତି ରହିଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଲକ୍ଷ୍ନୌରୁ ଆମ ପ୍ରତିନିଧି ଅନୁଜ ଦାସ ଯୋଡ଼ି ହୋଇଛନ୍ତି। ଅନୁଜ, ଆସନ୍ତାକାଲି ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନର ଫଳାଫଳ ପ୍ରକାଶ ପାଇବ। ଏକ୍ଜିଟ୍ ପୋଲ୍ର ମତାମତ ଆପଣ ମଧ୍ୟ ଦେଖିଥିବେ କେମିତି ଗୋଟିଏ ପ୍ରକାର ଆକଳନ କରିଛି ଏକ୍ଜିଟ୍ ପୋଲ୍, ତେବେ ଲୋକଙ୍କର ମତ କ'ଣ ରହୁଛି?
ନିଶ୍ଚୟ, ଯେତେବେଳେ ଆମେ ଲକ୍ଷ୍ନୌ ଆସିଥିଲୁ, ଉତ୍ତରପ୍ରଦେଶ ବିଭିନ୍ନ ଜାଗା ବସିଥିଲୁ, କିନ୍ତୁ ସମସ୍ତ ସେ ଗୋଟିଏ କଥା କି ଏଥର ଟିକେ ଟକରା ଟକରି ହବ, ଏଥର ହୁଏତ ସମାଜବାଦୀ ପାର୍ଟି ଅଧିକ ଆଣିପାରେ, ଆଉ କିଏ କହୁଛନ୍ତି କି ଭାଜପା ଅଧିକ ଆଣିପାରେ। ଆମେ ବି ଅଛୁ ଏଠି ଏକ ରେଳ ଷ୍ଟେସନ ପାଖରେ, ଚାରବାଗ ରେଳ ଷ୍ଟେସନ, ଆଉ ଏ ରେଳ ଷ୍ଟେସନ ପାଖରେ ବହୁତ ଲୋକ ଅଛନ୍ତି ଯେଉଁମାନେ ମଜୁରୀ କାମ କରନ୍ତି, ଦିନ ତମାମ ସେମାନଙ୍କର ମଜୁରୀ ବିତେ, କିନ୍ତୁ ସେମାନେ ମଧ୍ୟ ରାଜନୀତିକୁ ନେଇ ବହୁତ ଉତ୍ସାହୀ ଅଛନ୍ତି, ଫଳାଫଳକୁ ନେଇ ବହୁତ ଉତ୍ସାହୀ ଅଛନ୍ତି। ତାଙ୍କୁ ପଚାରିବା ଆଉ ଜାଣିବା କି ପ୍ରକୃତରେ ସେମାନେ କ'ଣ ଚାହୁଁଛନ୍ତି କି अब की बार किसकी सरकार, अब की बार यहाँ पे कौन राज करेगा, अब की बार किसकी सरकार?
बीजेपी की।
काहे?
शासन सही था।
किसकी?
बीजेपी की।
क्यों?
क्योंकि बहुत बढ़िया रेल व्यवस्था, रेलवे व्यवस्था, आना जाना टाइम कम लगता है।
फिर से कमल।
बाबा के राज में कोई कमी नहीं थी, बीजेपी सरकार में कोई कमी नहीं थी। जब ये कोरोना काल में इन्होंने सारे जनता को अनाज बांटा और नमक से लगा के दाल से चना तक सब बांटा है, किसी प्रकार कोई जनता इनसे दुखी नहीं रही।
वो मंदिर बनवा दिया है, हम लोगों के लिए बहुत बढ़िया काम किया है।
मंदिर जाके दर्शन किए या नहीं किए?
हम दर्शन के आए हैं, नहीं के आए हैं, करेंगे।
तो
समाजवादी की।
क्यों?
उनका काम सही है। हाँ।
इनका काम क्या गलत है, उनका काम क्या सही था?
इनकी सरकार में महंगाई बहुत है। हाँ।
तो महंगाई कम होगी?
हाँ।
बीजेपी।
बीजेपी की? वो तो बोल रहे हैं महंगाई बहुत है।
महंगाई कुछ नहीं है, महंगाई उसके लिए है जो कमाना नहीं जानता है, उसके लिए महंगाई है।
कमाना नहीं जानता है। अच्छा बताइए।
हाँ, बाबा ने घर घर सबको लैट्रिन दिया। हाँ, चाहे जो व्यक्ति हो सबको दिया इन्होंने।
ये ମିଶ୍ର ପ୍ରତିକ୍ରିୟା ଆସୁଛି କି ଏଥର ବିଜେପି ସରକାର କରିବ, କିଏ କହୁଛନ୍ତି, କିଏ କହୁଛନ୍ତି ସମାଜବାଦୀ ସରକାର କରିବ, କିନ୍ତୁ ଏଠି ମେଜରିଟି ବିଜେପିରେ ରହିଛି। ଠିକ ଏଠି ନୁହଁ, ବହୁ ଜାଗାରେ ଲୋକମାନେ ଅଧିକ କହୁଛନ୍ତି, ଆଉ ବିଶେଷ କରିକି ଏକ୍ଜିଟ୍ ପୋଲ୍ ଆସିବା ପରେ ଅଧିକ ଲୋକ କହୁଛନ୍ତି କି ହଁ, ଏକ୍ଜିଟ୍ ପୋଲ୍ରେ ତାହା ଆସୁଛି, ତ ଏଥର ଏଇଠି ପୁଣି ଥରେ ବିଜେପି ଶାସନ କରିବ।
ନିହାତି ଅନୁଜ, କେହି କେହି ବିଜେପି ନାଁ ନେଉଥିବା ବେଳେ ଆଉ କେହି କେହି ସମାଜବାଦୀ ମଧ୍ୟ ବିଜୟ ହେବ ବୋଲି କହୁଛନ୍ତି, କିନ୍ତୁ ଏସବୁ ଭିତରେ ଆସନ୍ତାକାଲି ହିଁ ସ୍ପଷ୍ଟ ହେବ। ଧନ୍ୟବାଦ ଅନୁଜ ଆପଣଙ୍କର ତମାମ ସୂଚନା ପାଇଁ।